ଗୋଟେ ଗାଁରେ ଗୋଟେ ବ୍ରାହ୍ମଣ ଜଣେ ବହୁତ ଅଳସୁଆ ଥିଲେ। କିଛି କାମ ସିଏ ଠିକରେ କରୁନଥିଲେ, ସଦାବେଳେ ଶୋଇ ରହୁଥିଲେ, ସଦାବେଳେ ନିଜର ଭାଗ୍ୟକୁ ଦୋଷ ଦେଉଥିଲେ। ଏକଥା ଜାଣିକିରି ତାଙ୍କର ସ୍ତ୍ରୀ ବହୁତ ଚିନ୍ତାରେ ପଡ଼ିଲେ। ଯେତେ ପରିବର୍ତ୍ତନ କରିବାକୁ ଚେଷ୍ଟା କଲେ, କିନ୍ତୁ ସେ ପରିବର୍ତ୍ତନ ହେଲେ ନାହିଁ। ଦିନେ ତାଙ୍କ ଗାଁକୁ ଗୋଟେ ବଡ଼ ସନ୍ନ୍ୟାସୀ ଭିକ୍ଷା କରିବାକୁ ଆସିଥିଲେ। ତାଙ୍କ ସ୍ତ୍ରୀ ସେ ସନ୍ନ୍ୟାସୀକି ତାଙ୍କ ସେ ବ୍ରାହ୍ମଣ ବିଷୟରେ ସବୁ କଥା କହିଲେ। କହିଲେ, ମହାଶୟ, ସେ ବହୁତ ଅଳସୁଆ, କିଛି କାମ ଠିକରେ କରୁନାହାନ୍ତି, ପ୍ରତିଦିନ ଶୋଇ ରହୁଛନ୍ତି। ସନ୍ନ୍ୟାସୀ ଜଣକ କହିଲେ, ମୁଁ ତାଙ୍କୁ ପରିବର୍ତ୍ତନ କରିଦେବି। ତାଙ୍କ କଥାରେ ତାଙ୍କ ସ୍ତ୍ରୀ ଜଣକ ରାଜି ହେଲେ। ସନ୍ନ୍ୟାସୀ ଜଣକ ତା ପରଦିନ ସେ ବ୍ରାହ୍ମଣ ପାଖକୁ ଗଲେ। ଗୋଟେ ବଡ଼ ପଥର ଖଣ୍ଡ ନେଇକି ଗଲେ। କହିଲେ, ଦେଖ, ଏ ପଥର ଖଣ୍ଡରେ ତମ ଘର ଭିତରେ ଯେଉଁ ବି ଲୁହା ଅଛି, ତମେ ଘଷିବ, ସେ ସୁନା ହେଇଯିବ। କିନ୍ତୁ ଆଜି ସକାଳେ ମୁଁ ତମକୁ ଏ ପଥର ଖଣ୍ଡ ଦେଲି, କିନ୍ତୁ ସନ୍ଧ୍ୟା ବେଳକୁ, ସନ୍ଧ୍ୟା 5ଟା ବେଳକୁ ମୁଁ ପଥର ଖଣ୍ଡ ତମ ହାତରୁ ନେଇଯିବି। ତମେ ଯେତେ ପାରୁଛ ଲୁହା ଆଣି ସେ ପଥରରେ ଘଷିକି ସୁନା ତିଆରି କରିପାରିବ। ବ୍ରାହ୍ମଣ ଜଣକ ସେ ପଥର ଖଣ୍ଡ ପାଇ ଘରେ ବସି ପଡ଼ିଲେ। କହିଲେ, ଏବେ ତ ସମୟ ହେଇଛି ସକାଳ 7ଟା, ଏ ବହୁତ ସମୟ ଅଛି। ଘର ଭିତରେ ଲୁହା, ବଜାରରେ ଲୁହା କେତେ କିଣି ଆଣିକିରି ମୁଁ ସୁନା କରିଦେବି। ଏମିତି ସମୟ ଗଡ଼ି ଚାଲିଲା। ଯେତେବେଳେ 10ଟା ହେଇଛି, ବ୍ରାହ୍ମଣ ଭାବିଛି, ମୁଁ ଖାଇ ପିଇକି ଶୋଇପଡ଼େ, 2ଟା ବେଳକୁ ଉଠିଲେ 2 ଘଣ୍ଟା ଭିତରେ ସବୁ କାମ କରିଦେବି। 2ଟାରୁ 4ଟା ହେଇଯାଇଛି। ବ୍ରାହ୍ମଣ ଭାବିଛି, ମୁଁ ଭାବିଛି ମୋ ହାତରେ ତ ଆଉ ଘଣ୍ଟାଟେ ଟାଇମ୍ ଅଛି, ମୁଁ ବଜାରରୁ ଲୁହା ବି କିଣି ଆଣିବି ଆଉ ସୁନା ବହୁତ ତିଆରି କରିଦେବି। ଏହା ଭାବିକି ମନେ ମନେ ଭାବିଲା, ଯାଉଛି ବଜାର ଯିବି, ବହୁତ ଗୁଡ଼ିଏ ଲୁହା କିଣି ଆଣିବି। ସାଇକେଲରେ ଯେତେବେଳେ ବାହାରିଛି ବଜାରକୁ, ଠିକ୍ ବଜାର ପାଖାପାଖି ହେଇଛି, 5ଟା ଟାଇମ୍ ହେଇଯାଇଛି। ସାଧୁ ଜଣକ ତାଙ୍କ ହାତରୁ ପଥର ଗୁଡ଼ାକ ନେଇଯାଇଛନ୍ତି। କହିଲେ, ଏବେ ସମୟ ସମାପ୍ତି ହେଇଯାଇଛି, ସମୟ ସରିଯାଇଛି, 5ଟା ପରେ ଏ ପଥରର ଶକ୍ତି ଆଉ କିଛି କାମ କରିବନି। ବ୍ରାହ୍ମଣ ଜଣକ ଚିନ୍ତାରେ ପଡ଼ିଲେ, ପ୍ରକୃତ କ'ଣ ମୋ ହାତରୁ ଏତେ ବଡ଼ ସୌଭାଗ୍ୟ ଗଲା ହାରି, ଏତେ ବଡ଼ ଧନୀ ହେବାର ସଫଳତା ଥିଲା ମୋ ହାତରେ, କିନ୍ତୁ ପଳେଇଲା, ମୋ ଅଳସୁଆ ଯୋଗୁଁ ପଳେଇଲା। ବ୍ରାହ୍ମଣ ଜଣକ କହିଲେ, ଦେଖ, ମୁଁ ଆଜିଠାରୁ ଆଉ ଅଳସୁଆ ହେବି ନାହିଁ। ମଣିଷର ତା ଜୀବନର ବଡ଼ ଶତ୍ରୁ ହେଲା ଅଳସ। ସମସ୍ତିଙ୍କ ଜୀବନରେ ଏମିତି ଅଳସୁଆ ବହୁତ ଥାଏ। ଏ ଅଳସୁଆ ସମସ୍ତିଙ୍କ ଜୀବନରେ ପତନ କରିଦିଏ। ତମେ ତାକୁ ଦେହରୁ କାଢ଼ିବାକୁ ପଡ଼ିବ। ଯାହା ଦେହରେ ଅଳସ କମ୍ ଥିବ, ଯିଏ ଅଳସୁଆକୁ ତ୍ୟାଗ କରୁଥିବ, ସେ ଜୀବନରେ ନିଶ୍ଚୟ ସଫଳତା ହିଁ ପାଇବ।